ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ଏଥର 2818ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 6,08,031 ଜଣ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ପରୀକ୍ଷାକୁ କିଭଳି ଶୃଙ୍ଖଳିତ କରାଯିବ ତା ଉପରେ ଗୁରୁତ୍ୱ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କପି ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ 58ଟି ସ୍କ୍ୱାଡ୍ କରାଯାଇଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 37ଟି ଗଠନ କରାଯାଇଛି। ଏଥିସହ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଦାୟିତ୍ୱ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ। ଅଜୟ, ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା ବର୍ତ୍ତମାନ ଶେଷ ହୋଇଛି। ମାତୃଭାଷାରେ ପରୀକ୍ଷା ଦେଲା ପରେ ପିଲାଙ୍କର ପ୍ରତିକ୍ରିୟା କଣ ଦେଖୁଛନ୍ତି? ବ୍ୟବସ୍ଥା କେମିତି କଣ କରାଯାଇଛି?
ଦେଖନ୍ତୁ ବନ୍ଦିତା, ପ୍ରଥମ ଯେଉଁ ମାତୃଭାଷା ପରୀକ୍ଷା ସରିଛି, ପିଲାମାନେ ତ ଭଲରେ ବାହାରୁଛନ୍ତି, ଖୁସି ଖୁସି କହୁଛନ୍ତି ପରୀକ୍ଷା ଭଲ ହେଇଛି ବୋଲି। ସିଧାସଳଖ ପିଲାଙ୍କୁ ପଚାରିବା, ତାପରେ ଅନ୍ୟ ବିଷୟରେ ପ୍ରସଙ୍ଗରେ ଆଲୋଚନା କରିବା। କେମିତି ରହିଲା ପ୍ରଥମ ଦିନର ପରୀକ୍ଷା?
ଭଲ ହେଇଛି ପରୀକ୍ଷା, ସହଜ କୋଶ୍ଚିନ୍ ପଡ଼ିଥିଲା।
ଯେମିତି ପ୍ରସ୍ତୁତି ହେଇଥିଲା ସେ ଅନୁସାରେ
ହୁଁ, ସବୁ ଆସିଲା।
କେମିତି କରିଛ?
ଭଲ ହେଇଛି, 90 ଏବଭ ରହିବ।
ଆଚ୍ଛା, ଏଇଟା ଗୋଟେ ଆତ୍ମବିଶ୍ୱାସ ଦଉଛି କି ଯେ ଆଗ ପରୀକ୍ଷା ପାଇଁ?
ହଁ, ଭଲ ହବ। ଆଉ ଏ କୋଶ୍ଚିନ୍ରୁ ଜଣାପଡ଼ୁଛି ଆଗକୁ ବି ଭଲ କୋଶ୍ଚିନ୍ ପଡ଼ିଥିବ।
ଆଚ୍ଛା, ପ୍ରଥମ ଦିନ ଯୋଉ ଆସିଥିଲ ଟିକେ ନର୍ଭସ ଲାଗୁଥିଲା, ପରୀକ୍ଷା ପରେ କେମିତି ଲାଗୁଛି?
ପରୀକ୍ଷା ଭଲ ଲାଗୁଛି। ଫାଷ୍ଟରୁ ଡରି ଯାଇଥିଲି ଟିକେ, ଡରି ଯାଇଥିଲି, ଆଉ ଡର ନାହିଁ। ପର ପରୀକ୍ଷା ବି ଭଲ ହବ, ଆଜି ପରୀକ୍ଷା ବି ଭଲ ହେଇଛି।
ଆଚ୍ଛା, ପିଲାଙ୍କୁ ନେଇକି ଆସିଥିଲେ, ଅଭିଭାବକ ହିସାବରେ ପ୍ରଥମ ଦିନର ପରୀକ୍ଷା କେମିତି ପିଲାର ହେଇଛି ସେ କହୁଛି?
ହଁ, ପିଲା ତ କହୁଛନ୍ତି ବହୁତ ଭଲ ହେଇଛି ବୋଲି। ପ୍ରିପେୟାର ବି ନିଜକୁ ବହୁତ ପ୍ରିପେୟାର କରିଥିଲେ। ଆଜି ପ୍ରଥମ ଦିନ ତାଙ୍କ ନିଶ୍ଚିନ୍ତ ଆତ୍ମବିଶ୍ୱାସ ଭଲ ରହିବ ଏବଂ ଆଗକୁ ବି ଆଶା ବହୁତ ଭଲ ପରୀକ୍ଷା କରିବେ ବୋଲି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ଏଇ ଯେଉଁ ପ୍ରଶ୍ନପତ୍ରଟି କୌଣସି ଜାଗାରେ ଲିକ୍ ହେଇଥିବାର ଗୋଟେ ଅଭିଯୋଗ ଆସୁଛି, ଅବଶ୍ୟ ତା ସତ୍ୟ କି ନାହିଁ ଏପର୍ଯ୍ୟନ୍ତ ତ ଜଣା ପଡ଼ିନାହିଁ, ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି। ଯଦି ହେଇଥାଏ ଏଇଟା ଗୋଟେ ପୁଣି ମାନସିକ ଚାପ କି ପିଲାଙ୍କ ଉପରେ?
ନିଶ୍ଚିନ୍ତ ଉପରେ ମାନସିକ ଚାପ ରହିବ, କିଛି କହିବନି। ଆମେ ତ ଏଇଠି ସେଣ୍ଟରରେ ବସୁଛୁ, ସେ ବିଷୟରେ ଆମେ କିଛି ଜାଣୁନୁ, ଆପଣମାନଙ୍କଠୁ ଏବେ ଶୁଣୁଛୁ।
ଆଜ୍ଞା,
କିନ୍ତୁ ଯଦି ହେଇଥିବ ନିଶ୍ଚିନ୍ତ ଭାବରେ ଚାପ ରହିବ, ମାନସିକ ଚାପ। ପ୍ରଥମ ପରୀକ୍ଷା ଟାଇମ୍ ଟିକେ ଖରାପ ହେଲା ବେଳକୁ ଗୋଟେ ନିଶ୍ଚିନ୍ତ ରହିବ।
ତଥାପି ଆଗ ପରୀକ୍ଷା ଗୁଡ଼ିକ ପିଲା ଭଲ କରିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ, ପିଲା ବହୁତ ପ୍ରିପେୟାର ହେଇକି ଅଛନ୍ତି, ଭଲ।
ବନ୍ଦିତା, ନିଶ୍ଚିତ ଭାବରେ ପିଲାମାନଙ୍କର ପ୍ରତିକ୍ରିୟା ଦେଖିଲେ, ଅଭିଭାବକମାନଙ୍କର ପ୍ରତିକ୍ରିୟା ଦେଖିଲେ, ପିଲାମାନେ ତ ବେଶ ଖୁସିରେ ସମସ୍ତେ ବାହାରିକି ଯାଉଛନ୍ତି। ବାକି ମୁଁ ସେ ପ୍ରସଙ୍ଗଟି ମଧ୍ୟ ଯାହା କଥା ଉଠାଉଥିଲି, ଯେଉଁ ଭାଇରାଲ ମାନେ କୋଶ୍ଚେନ୍ ପ୍ରଶ୍ନପତ୍ର ଲିକ୍ ହେବା କଥାଟା ଯେଉଁ ଅଭିଯୋଗ ଆସୁଛି, ବିଭିନ୍ନ ସ୍ଥାନରୁ ଭାଇରାଲ ହେଉଛି ସେ କୋଶ୍ଚେନ୍ ପ୍ରଶ୍ନପତ୍ରଟା, ଏବଂ ଆମେ ମଧ୍ୟ କିଛି ପିଲାଙ୍କ ହାତରୁ ଦେଖୁଥିଲୁ ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି ପ୍ରାୟତଃ ସେଇ ଯେଉଁ ଲିକ୍ ହେଇଥିବା ପ୍ରଶ୍ନ ଏବଂ ଏ ପ୍ରଶ୍ନ ମଧ୍ୟରେ ମଧ୍ୟ ମେଳ ରହିଛି। କି ବୋର୍ଡ କର୍ତ୍ତୃପକ୍ଷ ଗୋଟେ କଥା ଯଦିଓ କ୍ୟାମେରା ଆଗରେ କିଛି କହିନାହାନ୍ତି, ସେମାନଙ୍କ କହିବା କଥା ଅନୁଧ୍ୟାନ ପାଇଁ ସମ୍ପୃକ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ପରୀକ୍ଷା ପରେ ବାର କୋଡ୍ ଅନ୍ୟ ଜିନିଷ ତା ସହିତ ମିଶାଇବେ ଏବଂ ତାପରେ ଯାଇକି ସ୍ପଷ୍ଟ ଚିତ୍ର ଦେବେ ଯେ କ'ଣ ଏସବୁ ଜିନିଷ ହେଇଛି। ମ୍ୟାଡ଼ାମ, ଖାଲି ଗୋଟେ ମିନିଟ୍ ଟିକେ କଥା ହେବା। କେମିତି ରହିଲା ପରୀକ୍ଷା ମ୍ୟାଡ଼ାମ, ମାଟ୍ରିକ ପରୀକ୍ଷାର ପ୍ରଥମ ପତ୍ର?
ପରୀକ୍ଷା ତ ଭଲ ହେଇଛି ଛୁଆମାନଙ୍କର, ଛୁଆମାନଙ୍କ ପରୀକ୍ଷା ବହୁତ ବଢ଼ିଆ ହେଇଛି।
ଆଜ୍ଞା, କ'ଣ ଆଶା କରୁଛନ୍ତି?
ଆଶା କରୁଛି ଭଲ ହବ ବୋଲି ସେମାନଙ୍କର।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗ ମୁଁ ଆପଣଙ୍କୁ ପଚାରିବି। ଶୁଣାଯାଉଛି ଏକ ପ୍ରଶ୍ନପତ୍ରଟି ବି ଲିକ୍ ହେଇଗଲାଣି, ଯଦି ମିଶେ ତାହେଲେ ଆପଣ ମାନସିକ ସ୍ତରରେ କେତେ ବଡ଼ ଆଘାତ ପିଲାଙ୍କୁ?
ହଁ, ସେଇଟା ତ ଶୁଣାଯାଉଛି। ହଁ, ସେଇଟା ତ ନିଶ୍ଚୟ ଫେର ଥରେ ପରୀକ୍ଷା ଦେବେ ନା ଛୁଆମାନେ, ସେଇଟା ଟିକେ କଷ୍ଟ ହବ ଆଉ ଏଇଆ।
ଆଜ୍ଞା, ନାଇଁ ସିଷ୍ଟମକୁ ଦାୟୀ କରିବେ କି ଗୋଟେ କୋଉଠି ନା କୋଉଠି ଲାକୁନା ରହିଲା?
ସେ କ'ଣ କରିବେ, ତାଙ୍କ ଟିଚର ବୁଝିବେ କ'ଣ କରିବେ ଆଉ।
ଆଚ୍ଛା ବନ୍ଦିତା, ସ୍ପଷ୍ଟ ଭାବରେ ଅଭିଭାବକମାନେ ଯଦିଓ କିଛି ମତ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ କହିବା କଥା ହେଉଛି ଏଭଳି ହବା ଆଦୌ ଉଚିତ ନୁହେଁ। ପିଲାମାନେ ନିଶ୍ଚିତ ଭାବରେ ଏତେ କଷ୍ଟରେ ପ୍ରଥମ ଦିନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯଦି ତାହା ସତ୍ୟ ପ୍ରମାଣିତ ହୁଏ ଏବଂ ବୋର୍ଡ ପକ୍ଷରୁ ପୁଣି ନିର୍ଦ୍ଦେଶ ଦିଆଯାଏ ଆଉ ଥରେ ପରୀକ୍ଷା ପାଇଁ, ନିଶ୍ଚିତ ଭାବରେ ପିଲାମାନଙ୍କୁ ମାନସିକ ସ୍ତରରେ ଆଉ ଟିକେ ଆଘାତ ଦେବ। କାରଣ ମାଟ୍ରିକ ପରୀକ୍ଷା ପାଇଁ ସେମାନେ ଦୀର୍ଘ ଦିନ ହେଲା ପ୍ରସ୍ତୁତ ହେଉଥିଲେ, ପ୍ରଥମ ଦିନର ପରୀକ୍ଷା ଏତେ ସୁନ୍ଦର ଭାବରେ ସେମାନେ ପରୀକ୍ଷା ହଲ୍ରେ ବସିଲେ, ପରୀକ୍ଷା ଦେଲେ ଏବଂ କୌଣସି ବ୍ୟବସ୍ଥାର ତ୍ରୁଟି କାରଣରୁ ଯଦି ଏଭଳି ହୁଏ ତାହେଲେ ନିଶ୍ଚିତ ଭାବରେ ସାରା ରାଜ୍ୟର 6 ଲକ୍ଷରୁ ଅଧିକ ପିଲାମାନେ ପ୍ରଭାବିତ ହେବେ ଏବଂ ପରୀକ୍ଷା ତ ନିଶ୍ଚିତ ଭାବରେ ଟିକେ ଘୁଞ୍ଚିବ।
ନିଶ୍ଚିତ ଅଜୟ, ପିଲାମାନେ ମେଣ୍ଟାଲି ଟିକେ ଡିପ୍ରେସ ହେଇଯିବେ ଏବଂ ସେମାନେ ଯୋଉ ପରିଶ୍ରମ କରିଥିଲେ ପାଠ ପଢା ନେଇକି, ସେମାନେ ଯେତିକି ଚେଷ୍ଟା କରିଥିଲେ ସେଇ ଚେଷ୍ଟା କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ।
କ'ଣ କରାଯିବ ବୋର୍ଡ କର୍ତ୍ତୃପକ୍ଷ ପରେ ଚିନ୍ତା କରିବେ।
ଅଜୟ, ଆଉ ଗୋଟେ କଥା, ଯୋଉ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି, ପରୀକ୍ଷା କେନ୍ଦ୍ରରେ ଏଣ୍ଟ୍ରିଠୁ ଆରମ୍ଭ କରିକି ସେଠାରେ ପରୀକ୍ଷାର ବ୍ୟବସ୍ଥା ଯାହା ସବୁ ଥିଲା, ତାକୁ ନେଇକି ପିଲାମାନେ କେତେ ଖୁସି ଅଛନ୍ତି, କେତେ ସନ୍ତୁଷ୍ଟ ଅଛନ୍ତି?
ନାଇଁ ବନ୍ଦିତା, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଇ ସିଧାସଳଖ ପିଲାମାନଙ୍କୁ ପଚାରିବା ଠିକ୍ ହେବ। ଆଚ୍ଛା, ଭିତରେ ପରୀକ୍ଷା କେତେ ଶୃଙ୍ଖଳିତ ଥିଲା?
ବହୁତ ଶୃଙ୍ଖଳିତ, ଚୁପଚାପ ସବୁ ଆମେ ପରୀକ୍ଷା ଦଉଥିଲୁ।
ଆଚ୍ଛା, ଯେ ଠିକ୍ ସମୟରେ ଖାତା ପ୍ରଶ୍ନପତ୍ର ଦିଆଗଲା, ବାକି ଯେଉଁମାନେ ପରୀକ୍ଷା ହଲ୍ରେ ଗାର୍ଡ ପଡ଼ିଥିଲେ ସେମାନେ ଠିକ୍ ନା କାମ କରୁଥିଲେ?
ହଁ, ଠିକ ସମୟରେ ଦିଆଗଲା। ହଁ, ଠିକ କାମ କରୁଥିଲେ।
ବାକି ମଝିରେ ମଝିରେ କେହି ବୁଲିବାକୁ ଆସୁଥିଲେ ଯେଉଁମାନେ ସ୍କ୍ୱାଡ୍ ହୁଅନ୍ତୁ ଅଧିକାରୀମାନେ?
ହଁ, ଆସୁଥିଲେ।
ଆଚ୍ଛା, ସନ୍ତୁଷ୍ଟ ତୁମେ?
ହଁ।
ଆଚ୍ଛା, ଆଗକୁ କେମିତି ସବୁ ପରୀକ୍ଷା ରହିବ, ତମ ପ୍ରସ୍ତୁତି?
ବହୁତ ଭଲ ରହିବ। ବହୁତ ବଢିଆ ରହିଛି।
ଆଚ୍ଛା, ମନ ଟିକେ ଖରାପ ହଉନି ଯେ ଏତେ ଭଲ କଲି, ପରୀକ୍ଷା ଯଦି ଲିକ୍ ହେଲା ତାହେଲେ ଅଡୁଆ?
ଟିକେ କଷ୍ଟ ତ ହଉଛି, ବହୁତ ପରିଶ୍ରମ କରିଥିଲି ନା ମୁଁ, ବହୁତ କଷ୍ଟ ହଉଛି।
ଆଚ୍ଛା, ଚାହୁଁଛ କି ଟିକେ ଶୃଙ୍ଖଳିତ, ଆଉ ଟିକେ ଶୃଙ୍ଖଳିତ ହେଇଯାଉ କୋଶ୍ଚେନର, ଯେମିତି ଲିକ୍ ନ ହବ?
ହୁଁ।
ତେଣୁ ବନ୍ଦିତା, ସିଧାସଳଖ ପିଲାଟି, ଅଧିକାଂଶ ପିଲା ତ ବାହାରି ଗଲେଣି, ଅଭିଭାବକମାନେ ପଳେଇଲେଣି, ସେମାନେ ବିଶେଷ କିଛି ସୁରାଗ ପାଇନାହାନ୍ତି ଏ ସମ୍ପର୍କରେ ଯୋଉଟା ଗଣମାଧ୍ୟମରୁ ସେମାନେ ଶୁଣୁଛନ୍ତି। ତେବେ ପିଲାଟି ଯେମିତି ମନ କଷ୍ଟ କରୁଛି, ତାର ଗାର୍ଡିଆନ ମଧ୍ୟ ମନ କଷ୍ଟ କରୁଛନ୍ତି। ସେମାନେ କହିବା କଥା ହେଉଛି ଯେ ଏତେ ପରିଶ୍ରମର ବୃଥା ହବ, କାରଣ ଏତେ ପରିଶ୍ରମ କରିକି ଯଦି ପ୍ରଥମ ଦିନରୁ ଏଭଳିଆ ଗୋଟେ ମନକୁ ଆସିବ, ତାର ଖବରଟି ଆସିବ, ତାହେଲେ ତା ସେ ଭଲ କରିଥିଲା। କିଏ 90 କହୁଛି, କିଏ 60ରୁ ଅଧିକା କହୁଛି, କିଏ 70 କହୁଛି, କିନ୍ତୁ ଫଳାଫଳ ଆସିବା ପୂର୍ବରୁ ଯଦି ପରୀକ୍ଷାଟା ବାତିଲ ହେବ, ନିଶ୍ଚିତ ଭାବରେ ତାଙ୍କ ମନକୁ କଷ୍ଟ ହେଉଛି। ସେ ଯାହା ହଉ, ନିର୍ଣ୍ଣୟ କ'ଣ ହେବ, ବୋର୍ଡ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେବେ ତା ଉପରେ ତ ଜଣାପଡ଼ିବ ସବୁ ଜିନିଷ।
ଆଉ ଗୋଟେ କଥା ରହୁଛି ଅଜୟ, ଯେତେବେଳେ ବର୍ତ୍ତମାନ ସେଇ ଲିକ୍ ଖବର ସାମ୍ନାକୁ ଆସୁଛି, ଭାଇରାଲ ହୋଇଥିବା ଖବର ସାମ୍ନାକୁ ଆସୁଛି, ବହୁତ ଜଣ ପିଲାଙ୍କ ହାତରେ ମଧ୍ୟ ମୋବାଇଲରେ ସେମିତି ଭିଜୁଆଲ ମଧ୍ୟ ସେମାନେ ଦେଖୁଛନ୍ତି।
ବର୍ତ୍ତମାନ
ଏ ନେଇକି ଆପଣ ବୋର୍ଡଙ୍କ ସହିତ କଥା ହେଇଥିଲେ, ତଦନ୍ତ ପ୍ରକ୍ରିୟା ନେଇକି କିମ୍ବା ଯାଞ୍ଚ ପ୍ରକ୍ରିୟା ନେଇ କିଛି ସ୍ପଷ୍ଟ କରାଗଲାଣି କି?
ଆମେ ପିଲାମାନଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ବୋର୍ଡ ପରିସରକୁ ଯିବୁ। ସେଠି ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି। ଟିକେ ସମୟ ଆଗରୁ ଆମେ ସେମାନଙ୍କ ସହିତ କଥା ହେଉଥିଲୁ ଟେଲିଫୋନରେ। ତାଙ୍କ କହିବା କଥା ହେଉଛି ଯେପର୍ଯ୍ୟନ୍ତ ପରୀକ୍ଷା ହଲରୁ ପିଲାମାନେ ବାହାରି ନାହାନ୍ତି ଏବଂ ପ୍ରଶ୍ନପତ୍ର ସେମାନେ ବି ଦେଖି ନାହାନ୍ତି, ମ୍ୟାଚ୍ କରିନାହାନ୍ତି, ବାରକୋଡ ମ୍ୟାଚ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ କିଛି କହିପାରିବେ ନାହିଁ। ତେବେ ଯେହେତୁ ଗୋଟେ ଅଭିଯୋଗ ଆସିଲାଣି, ସେମାନେ ସମ୍ପୃକ୍ତ ଜିଲ୍ଲା ଯୋଉଠୁ ଅଭିଯୋଗ ଆସିଛି ସେଠି ଯିଏ ଡିଓ ଅଛନ୍ତି କିମ୍ବା ଅନ୍ୟ ବରିଷ୍ଠ ଅଧିକାରୀମାନେ, ନୋଡାଲ ଅଫିସର ହୁଅନ୍ତୁ ବା ଯେଉଁମାନେ ଅଛନ୍ତି, ତଦନ୍ତ ପାଇଁ ବା ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଲେଣି। ଅଳ୍ପ ସମୟ ଭିତରେ ସ୍ପଷ୍ଟ ଚିତ୍ର ଆସିଯିବ, କାରଣ ବୋର୍ଡ ପରିସରରେ ଆମେ ଅଛୁ। କିଛି ସମୟ ଭିତରେ ନିଶ୍ଚିତ ଭାବରେ ସଭାପତି, ସମ୍ପାଦକ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି ଆମେ।
ନିଶ୍ଚିତ ଭାବରେ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିଯିବ ଏ ଘଟଣା ନେଇକି କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ବୋର୍ଡ କର୍ତ୍ତୃପକ୍ଷ।